ଦୋକାନର ନାଁ ଅଛି ସାଇ ସଙ୍ଗୀତା। ଆମେ ମାନେ କାଷ୍ଟରେ ବଣିଆ। ଜଲ୍ଦି ଜଲ୍ଦି ଆସ। ବାବା ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି। କଣ ଗପୁନା? ଆପଣମାନଙ୍କୁ ସମସ୍ତଙ୍କୁ ମୋର ପ୍ରଣାମ। ଶୁଭ ବିଜୟା ଦଶମୀର ଅନେକ ସାରା ଶୁଭେଚ୍ଛା ଓ ଶୁଭକାମନା। ଯେହେତୁ ଆମେମାନେ କାଷ୍ଟରେ ବଣିଆ, ତ ଆମର ଜୁଏଲାରୀ ସପ୍ ବି ଅଛି। ଆମର ଦଶହରାଟା ପର୍ବ, ସୋ ଆମେ ଦଶହରାକୁ ବହୁତ ଧୁମଧାମର ସହ ସେଲିବ୍ରେଟ୍ କରୁ। ଆଣ୍ଡ ଏଇ ଇୟର୍ ତ ଆମର ଆଉ ଗୋଟେ ନୂଆ ସପ୍ ଖୋଲା ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଆଗକୁ ଜଣେଇବି କି କ'ଣ। ତ ମୁଁ ବହୁତ ଖୁସି ଅଛି। ଆଣ୍ଡ ହଁ, ଏମିତିରେ ମୋ ଦେହ ଆଜି ଟିକେ ବହୁତ ଖରାପ ଅଛି, ମାନେ ମୁଁ ଟିକେ ହେଡ଼ାକ୍ ହେଉଛି, ଯେଉଁଥିପାଇଁ ମୋତେ ଘରୁ ବାହାରିବାର ଜମା ବି ଇଚ୍ଛା ନାହିଁ। ବଟ୍ ଯେହେତୁ ଆପଣମାନଙ୍କୁ ଏତେ ସସ୍ପେନ୍ସରେ ରଖିଥିଲି, ଫାଇନାଲି ରିଭିଲ୍ କରିବାର ଦିନଟି ଆଜି। ସୋ ମୁଁ ଏଠି ଆପଣମାନଙ୍କ ପାଇଁ, ଓନ୍ଲି ଆପଣମାନଙ୍କ ପାଇଁ, ନହେଲେ ତ ମୁଁ ଏବେ ଘରେ ଶୋଇଥାନ୍ତି। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ହେଉଛି। ଫାର୍ଷ୍ଟ ମୁଁ ଆମ ଦୋକାନର ବାହାରର ଗୋଟେ ଭ୍ୟୁ ଆପଣମାନଙ୍କୁ ଦେଇଦେଉଛି। ରେଡ଼ି ତ? Let's go. ଯୋଗାଇ ଆମର କାମ କରି କରି ଥକି ଗଲେଣି, ତାଙ୍କ ନୂଆ ଡ୍ରେସ୍ର ମହତ୍ଵ ରଖିଲେନି, ଝାଳ ନାଳରେ ବୁଡ଼ି ସାରିଲେଣି। ଜଲ୍ଦି ଜଲ୍ଦି ଆସ।
ଓମ୍ ଇନ୍ଦ୍ରାୟ ସ୍ୱାହା ପଶ୍ଚିମହାର, ଓମ୍ ସୋମାୟ ସ୍ୱାହା ଅଗ୍ନି ସ୍ୱାହା ପଶ୍ଚିମହାର, ଓମ୍ ସୋମାୟ ସ୍ୱାହା ମୁଚ୍ୟତାଂ ଶାନ୍ତି ଭବତୁ। ନାଗ ସମୁଦ୍ର ଶିବତା ନା।
ନିରୋଦ କୁମାର।
ନିରୋଧ ବର୍ମଣ ମମ।
ଆଜି ବାବା ଯେଉଁ ପୋଷାକ ପିନ୍ଧିଛନ୍ତି, ସେଥିରେ ବାବା ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି।
ସବୁ ଆପଣଙ୍କର ରେଡ଼ି ହେଇଗଲା।
ଏଇ ଦୋକାନଟା ଆମର ଆଗରୁ ପୁରୁଣା ଦୋକାନ ଥିଲା, ଯେଉଁଠିକି ଏବେ ଖାଲି ରିପେୟାରିଂ କାମ। ତା ସାଇଡ଼୍ରେ ଆମର ଜୁଏଲାରୀ ସୋରୁମ୍ଟା ରହୁଛି, this one. ତ ଆମେ ଏବେ ପଳେଇ ଆସିଛୁ ମନ୍ଦିରଟିକୁ ଖାଇବା ପାଇଁ। ଯେହେତୁ ଆମର ମନ୍ଦିରରେ ସମସ୍ତେ ମାନେ ଘର ଲୋକ, ଆମ ଗେଷ୍ଟ ମାନେ, ଆମ ଦୋକାନ କଷ୍ଟମର ମାନେ ସମସ୍ତେ ଖାଉଛନ୍ତି। ତ ଆଜି ଆମ ମନ୍ଦିରରେ ରୋଷେଇବାସ ହେଇଛି। ତ ଆମେ ମନ୍ଦିରକୁ ଆସିଥିଲୁ ଖାଇବା ଲାଗି। ଚାଲ ଦେଖିବା କ'ଣ କ'ଣ ହେଇଛି ଖାଇବା ଲାଗି। ନା, ତ ଏବେ ହେଇଯାଇଛି ସନ୍ଧ୍ୟା ନା, ଆମେ ଦୁଇ ଜଣ ବାହାରିଲୁ ଦୋକାନକୁ, କାହିଁକିନା ଆମକୁ ଲଡ଼ୁ ଆଣିବାର ଅଛି, ଯେଉଁଟାକି ଆସିଲେ କି ଆମ ସାହି ପଡ଼ିଶାରେ ବଣ୍ଟା ହେବ, ମାନେ ଦୋକାନ ଭୋଗ। ସେ ଭୋଗଟା ଆଣି ସାରିଲା ପରେ ଘରେ ବି ପିଠା ହେଇଛି, ସେଇଟା ସବୁ ବଣ୍ଟା ବଣ୍ଟି ହେବ। ଚାଲ ଯିବା, ଭୋଗ ନେଇକି ଆସିବା। ତ ଆମର ଭୋଗ ଆସିଯାଇଛି ଆମ ହାତକୁ। ଟାଟା ଭାଉଜ।
କାଲି ଭିଡିଓଟା ଦେଖିଛ? କାଲି ଭିଡିଓଟା ଦେଖିଛ? ଆଁ? ତାଙ୍କୁ କାଲି ଭିଡିଓଟା ଦେଇଦବ।
ହଁ, ହାତ କରିଦେ, ହାତ କରିଦେ। ପହଞ୍ଚି ଫୋନ କରିବ। ସାଇଡ।
ନୂଆ ବୋଉ ଭଳିଆ ପୁରା କଣ ଘୋଡି ହେଇଯାଇଛି।
ଆଉ ନୂଆ ବୋଉ ନୁହଁ।
ତ ଭାଇ ଭାଉଜ ଏବେ ଚାଲିଲେ ଭୁବନେଶ୍ୱର। ଚାଲ ଯିବା, ଦେଖିବା ଆଜି କ'ଣ କ'ଣ ହେଉଛି। ମାନେ ଆଗକୁ ବାବାରେ, ଏଇ ସିଡ଼ିରେ ଗଲାବେଳକୁ ମୁଣ୍ଡ ଘୁରେଇ ଦଉଛି। କ'ଣ ଗପୁନା?
7,000 ଟଙ୍କା ପଡ଼ିଲାଣି ସୁନାଟା ଗ୍ରାମଟାକୁ। ତମ ସେଇ ଅନୁଯାୟୀ ପଇସା ପାଇବେ।
ଅନାଡ଼େ।
କିଏ କିଏ?
ଆରେ ଭିଡ଼ିଓ ଏମିତି କିଛି ଥିଲା। ଦେନ୍ ଯିବା ବାବୁନୁ। ହାଏ ବବଲୁ। ତ ଏମିତି କିଛି ଚାଲିଛି। ଆଣ୍ଡ ମା ମାନେ ଏବେ ମୋର ଆସିଥିଲେ ଦେଖିବା ଲାଗି ଦୋକାନରେ କେମିତି କ'ଣ ସଜାସଜି ହେଇଛି, କ'ଣ କ'ଣ ଜିନିଷ ଅଛି। ସେମାନେ ବି ନେବେ ଆଜି। ରହ, ଲାଇଟ୍ ଅପ୍ ଡାଉନ୍ କରନି। ତ ସେମାନେ ବି ଦେଖିବାକୁ ଆସିଛନ୍ତି ଆଣ୍ଡ ହଁ, ସେମାନେ ବି କିଛି ନେବେ। ଆଣ୍ଡ ଏମିତି ବିତିଲା ଆଜିର ଦିନଟି। ମୁଁ କହୁଥିଲି ଯେମିତିକି ମୋ ଦେହ ଭଲ ନାହିଁ, ତାପରେ ବି ମୁଁ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିଛି। ଆଣ୍ଡ ହଁ, ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। And the most important thing is, ଯେଉଁଟା ମୁଁ କହିଥାନ୍ତି ଆପଣମାନଙ୍କୁ କି ଯଦି ଆପଣମାନେ ମୋ ଏରିଆର, ତ ଆପଣମାନେ ଜାଣିଥିବେ ଏରଞ୍ଚ ମାର୍କେଟ। ତ ଏଇ ସପ୍କୁ, ସାଇ ସଙ୍ଗୀତା ସପ୍କୁ ନିହାତି ଭାବେ ଭିଜିଟ୍ କରିବେ, କାହିଁକିନା ଦୋକାନର ନାଁ ଅଛି ସାଇ ସଙ୍ଗୀତା ସପ୍, ଯେଉଁଟାକି ଆମ ଏଲ୍ ଏନ୍ ଜୁଏଲାରୀ ଉପର ଫ୍ଲୋରରେ ରହିଛି। ଏଲ୍ ଏନ୍ ଜୁଏଲାରୀର ଉପର ଫ୍ଲୋରଟା ସାଇ ସଙ୍ଗୀତା imitation and 1 gram. I hope କି ଆପଣମାନେ ନିହାତି ଭିଜିଟ୍ କରିବେ। ଆଣ୍ଡ ହଁ ସାଙ୍ଗମାନେ, ଏଇଟା ହେଉଛି ଆମ ଦୋକାନର ଇନଷ୍ଟାଗ୍ରାମ ପେଜ୍, ଯେଉଁଟାକୁ ଆପଣମାନେ ଫଲୋ କରିପାରିବେ। ତ ଏଇ ପେଜ୍ ଥ୍ରୁରେ ଆମ ଦୋକାନରେ ଯାହା ବି ନୂଆ ନୂଆ କଲେକ୍ସନ୍ ଆସିବ, ମୁଁ ସବୁ ସେୟାର କରିବି। I Hope କି ଆପଣମାନେ ଏ ପେଜ୍କୁ ବହୁତ ସାରା ଭଲ ପାଇବା ଦେବେ। ଆଉ ହଁ, ଏଇ ପେଜ୍ ଥ୍ରୁରୁ ଆପଣମାନେ ଅନଲାଇନ୍ ସପିଂ ବି କରିପାରିବେ। ସୋ ଡେରି କ'ଣ ପାଇଁ? ଜଲ୍ଦି ଜଲ୍ଦି ଏଇ ଆଇଡ଼ିକୁ ଯାଆନ୍ତୁ। ଡିସ୍କ୍ରିପ୍ସନ୍ରେ ବି ଲିଙ୍କ୍ ଅଛି, ଆପଣମାନେ କ୍ଲିକ୍ କରିପାରିବେ। ସୋ ଗାଇଜ୍, ଆଜି ପାଇଁ ଏତିକି। ଦେଖା ହବ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଟାଟା ଟାଟା ଟାଟା। ମୋ ମମି ମୋ ପୋଷ୍ଟର ଦେଖିକି କେତେ ଖୁସି ହେଇଯାଉଛି। ମମି, ଭଲ ଲାଗୁଛି ପୋଷ୍ଟର?
ବହୁତ ବଢ଼ିଆ।
ଓ ମାଇ ଗଡ୍।